ମୁନିଗୁଡ଼ା ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚନ୍ଦ୍ରପୁର ବ୍ଲକର କୁଟୁଡ଼ୁକୁପା ନିକଟ ଜଙ୍ଗଲରେ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଚଢ଼ାଉ କରି ଚାରିଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗିରଫ ଗଞ୍ଜେଇ ମାଫିଆମାନେ ହେଉଛନ୍ତି ଭୀମ ଜାଗାରଙ୍ଗା, ପ୍ରସାଦ ଜାଗାରଙ୍ଗା, ତ୍ରିନାଥ ଜାଗାରଙ୍ଗା ଓ କବିରାଜ ଜାଗାରଙ୍ଗା। ଜବତ ହୋଇଥିବା ଗଞ୍ଜେଇର ଓଜନ 6 କ୍ୱିଣ୍ଟାଲ 53 କିଲୋଗ୍ରାମ। ଏହାର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଅଧିକ ହେବ ବୋଲି କୁହାଯାଇଛି। ଏ ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
କିଛି ମାଫିଆ ମାନେ ମୁନିଗୁଡ଼ାର, ସେମାନେ କିଛି ଲୋକମାନଙ୍କୁ, ଯେଉଁମାନେ ସବୁ ଏରିଆ ଚାଷ କରୁଛନ୍ତି, ଗଞ୍ଜେଇକୁ ହୋର୍ଡ଼ିଂ କରିକି ରଖିଥିଲେ, ସେମାନେ ପ୍ରିପାରେସନ୍ କରୁଥିଲେ ସେଇ ଗଞ୍ଜେଇକି ଆଉ ମୁନିଗୁଡ଼ାକୁ ଚାଲାଣ କରିବା ପାଇଁ। ସେମାନେ ଗାଡ଼ିକୁ ଅପେକ୍ଷା କରିଥିଲେ, ଗଞ୍ଜେଇକୁ ଗୋଟେ ଜଙ୍ଗଲ ଭିତରେ ଲୁଚେଇକି ରଖିଥିଲେ। ପହଞ୍ଚିଲା ପରେ, ରେଡ଼୍ କଲା ପରେ କିଛି ଲୋକ ଦୌଡ଼ିକି ପଳାଇବା ପାଇଁ ଚେଷ୍ଟା କଲେ। ଆମେ ଚାରିଜଣ ଲୋକଙ୍କୁ ଧରିବା ପାଇଁ, ମାନେ ଧରିବା ସକ୍ସେସଫୁଲ୍ ହେଲୁ। ତାପରେ ଆମେ ଦେଖିକି ଚେକ୍ କଲା ସମୟରେ ପାଇଲୁ, ପାଖାପାଖି ଓଜନ କଲା ପରେ ଜଣାପଡ଼ିଲା ଯେ 653 କେଜି ଗଞ୍ଜେଇ ଅଛି। 44ଟା ବସ୍ତା ଭିତରେ ସେମାନେ ତାକୁ ପ୍ୟାକିଂ କରି ରଖିଥିଲେ। ଦେଖନ୍ତୁ, ମାର୍କେଟରେ ରେଟ୍ ଦେଖିଲେ ବର୍ତ୍ତମାନ କେଜି ଆପଣଙ୍କର 10,000ରୁ ଅଧିକ ମଧ୍ୟ କେଜି ଯାଉଛି। ସେଇ ଅନୁସାରେ ଆପଣ ଆନୁମାନିକ ମୂଲ୍ୟ ପାଖାପାଖି 60 ଲକ୍ଷ ହେବ। ଆଉ ଆମର ତ ତାପରେ ଆମେ ତଦନ୍ତ ଜୋରଦାର ଆମେ କରୁଛୁ। ବର୍ତ୍ତମାନ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏ କେସ୍ରେ, ଯେଉଁମାନେ ମୁନିଗୁଡ଼ାର ମାଫିଆମାନେ ଅଛନ୍ତି ଆଉ ଅଲଗା ଆକ୍ୟୁଜ୍ ମାନେ ଯେଉଁମାନେ ଖସି ପଳାଇଥିଲେ, ଆମେ ତାଙ୍କୁ ଧରିବା, ଖୁବ୍ ଶୀଘ୍ର ଧରା ହେବ ବୋଲି ଆମେ।